ସେହି କ୍ଷଣି ମୁନି ବର ହେଲେ ପରବେଶ। ଦୂରରୁ ଡାକିଲେ ମାତା, ଅଗ୍ନିରେ ନ ପଶ। ଅଗ୍ନିରେ ନ ପଶ ମାତା, ତୁମେ ବୈଦେହୀ। ସମସ୍ତ ବିଷୟ ମୁହିଁ ଜାଣିଲି ନିଶ୍ଚୟ। ଆଗୋ ମାତା ବୈଦେହୀ, ତୁମେ ଦୁଃଖ କର ହର। ବଞ୍ଚାଇଣ ଦେବି ମୁହିଁ ମାଲ, ବଞ୍ଚାଇଣ ଦେବି ମୁହିଁ, ମନ୍ତ୍ର ଅଛି ମୋରା। ଆଗୋ ମାତା ବୈଦେହୀ, ତୁମେ ଯାଅ ଆଶ୍ରମକୁ। ବଞ୍ଚାଇଣ ଦେବି ମୁହିଁ ୟାଙ୍କ ସମସ୍ତଙ୍କୁ ମା। ହେ ରଘୁମଣି, ଉଠ ରାମ ପାହିଲା ରଜନୀ। ହେ ରଘୁମଣି, ହେ ରଘୁମଣି, ଉଠ ରାମ ପାହିଲା ରଜନୀ। ପୂର୍ବ ଦିଗୁ ରବି ଉଇଲାଣି, ଉଇଲାଣି, ଉଇଲାଣି। ଉଠ ରାମ ମନ୍ତ୍ର ଉଚ୍ଚାରିଲେ। ସେ ଜଳକୁ ସମସ୍ତଙ୍କ ଉପରେ ଛିଞ୍ଚିଲେ। ନିଦ୍ରାରୁ ଉଠିଲା ପରି ଉଠିଲା ସମସ୍ତେ। ବାଲ୍ମୀକି ଦେଖି ଶ୍ରୀରାମ ପଡ଼ି ପାଦ ଗତେ।
ଶ୍ରୀରାମ ବିନୟ ଯେ ମୁନିକୁ ପଚାରନ୍ତି, ଗଛରେ ଯୁଦ୍ଧ କଲେ କାହାର ସମ୍ପତ୍ତି? କିଏ ତାଙ୍କ ପିତା ମାତା, କେଉଁ ଦେଶେ ଘର? ଆପଣଙ୍କ ଶିଷ୍ୟ ବୋଲି କହିଲେ ଠାର।
ତେବେ ଶୁଣ ରଘୁମଣି, ମୁନିବର କହନ୍ତି ଶୁଣ ହେ ରଘୁରାଣ, ଶୁଣ ହେ ରଘୁରାଣ, ଏ ଦୁହେଁ ଅଟନ୍ତି ଦେବ ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିର୍ବାସନ, ଦେଲ ନିର୍ବାସନ, ମୋ ଆଶ୍ରମେ ସତୀ ଜନ୍ମ କଲେ ନନ୍ଦନ। ବିଦ୍ୟାସ୍ତ୍ର ଶସ୍ତ୍ର ତାଙ୍କୁ ଶିଖାଇଲି ମୁହିଁ, ଶିଖାଇଲି ମୁହିଁ, ଏଣୁ ରଘୁନାଥ ତୁମେ ଶଙ୍କା କର ନାହିଁ। ଶୁଣିଣ ଶ୍ରୀରାମ ବହୁ ହରଷ ହୋଇଲେ, ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରଙ୍କୁ ଧରିଲେ। ଶୁଣିଣ ଶ୍ରୀରାମ ବହୁ ହରଷ ହୋଇଲେ, ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରଙ୍କୁ ଧରିଲେ। ମୁଖ ଚୁମ୍ବନକୁ ଦେଇ କୋଳାଗ୍ରତ କଲେ, ମୁଖ ଚୁମ୍ବନକୁ ଦେଇ କୋଳାଗ୍ରତ କଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ, ଗୀତରେ ଭଣିଲେ। ଜୟ ଜୟ ରଘୁନାଥ ହେ, ଜୟ ରଘୁନନ୍ଦନ, ତୁମ୍ଭରି କରୁଣାରୁ ପ୍ରଭୁ ପାଳୁଛି ଆଶ୍ରମ। ବିବିଧ ମଣି ମୁକୁଟ, ବିବିଧ ମଣି ମୁକୁଟ, ଶିରେ ଶୋଭାବନ, ଅମଳ କମଳ ପ୍ରାୟ ତରଙ୍ଗ ଭାବକୁ ନିକଟ ହରି ହେ ଭାବ କୋଟିଅକ ହରି ଅଭାବକୁ ଦୂରା ଭାବେ ଗୋପୀଏ ବାନ୍ଧିଲା କାନି ପଣତର। ଏଠାରୁ ଉତ୍ତରାଖଣ୍ଡ, ଏଠାରୁ ଉତ୍ତରାଖଣ୍ଡ ଶୁଣ ହେ ସୁଜନ, ସୀତା ବନବାସ କଥା ହେଲା ସମାପନ। ମା ଲୋ ମାଉସୀ ମାନେ ହେ, ମା ଲୋ ମାଉସୀ ମାନେ ହେ, କରୁଅଛି ଅଳି ଶେଷ ସମୟରେ ମାଲ ଦେବ ହୁଳହୁଳି।